ପୁଲୱାମାରେ ଶହୀଦ ଯବାନଙ୍କ ପାଇଁ ଆଜି ବଲାଙ୍ଗୀର ମୁସଲିମସଂପ୍ରଦାୟ ଉଠାଇଛନ୍ତି ସ୍ୱର। ବଲାଙ୍ଗୀର ସୁନ୍ନି ମୁସଲିମ ସମାଜ ଶହୀଦ ଯବାନଙ୍କ ପାଇଁ ସମୂହ ପ୍ରାର୍ଥନା କରିବା ସହ ତାଙ୍କ ପରିବାର ପାଇଁ ସମବେଦନା ଜଣାଇଥିଲେ। ଏହାପରେ ଆତଙ୍କବାଦୀ ମୁର୍ଦାବାଦ ନାରାବାଜି ଦେଇ ଆରମ୍ଭ କରିଥିଲେ ଶୋଭାଯାତ୍ରା।
आतंकवाद मुर्दाबाद, पाकिस्तान मुर्दाबाद, पाकिस्तान मुर्दाबाद, पाकिस्तान मुर्दाबाद, पाकिस्तान मुर्दाबाद। शहीद जवान अमर रहे, शहीद जवान अमर रहे, शहीद जवान अमर रहे। हिंदुस्तान जिंदाबाद, जिंदाबाद, हिंदुस्तान जिंदाबाद, हिंदुस्तान जिंदाबाद, पाकिस्तान मुर्दाबाद, पाकिस्तान मुर्दाबाद, पाकिस्तान मुर्दाबाद। वीर जवान अमर रहे, वीर जवान अमर रहे, वीर जवान अमर रहे, अमर रहे। जिंदाबाद, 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 मुर्दाबाद।
ଅବଦୁଲ ମୁଜିବ, ସୁନ୍ନି ସଦର ମସଜିଦ କ୍ୟାସିୟର ମୁଇଁ ପୋଷ୍ଟରେ ଅଛେ। ଆଜି ଆମେ ଶହୀଦ ଯବାନ ଯେନ୍ ଜାମ୍ମୁ କାଶ୍ମୀରରେ ଯେନ୍ ଉଗ୍ରପନ୍ଥୀମାନଙ୍କର ଶିକାର ହେଇଥିଲେ ଆଉ ସେମାନଙ୍କର ଯେନ୍ ଅମର ଯବାନମାନଙ୍କର ଶ୍ରଦ୍ଧାଞ୍ଜଳି ଲାଗି ଆମର ଆଜି ସୁନ୍ନି ସଦର ମସଜିଦ ସଦର ଯେନ୍ଟା ଅଛନ୍ ପ୍ରେସିଡେଣ୍ଟ ନାସିର ଖାନଙ୍କ ନେତୃତ୍ୱରେ और ଆମର ସେକ୍ରେଟାରୀ ଜାଭେଦ ଇକବାଲଙ୍କ ନେତୃତ୍ୱରେ ଶତାଧିକ ଲୋକ ଇନ ମସଜିଦରେ ଇଛାନ୍ ଉପସ୍ଥିତ ଅଛୁ। ଆର୍ ଆମେ ପ୍ରୋଗ୍ରାମ ଅଛେ, ଶହୀଦ ଯବାନମାନଙ୍କର ଶ୍ରଦ୍ଧାଞ୍ଜଳି ଲାଗି ଆମେ ସହର ପରିକ୍ରମା କର୍ମୁ। ଆର୍ ପ୍ରଥମେ ଆମେ ଟିକରାପଡ଼ା ଗାନ୍ଧୀ ପାଠାଗାର ଠାରେ ଆମର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଫୁଲ ଅର୍ପଣ କରି ସେଠାରେ ସ୍ଲୋଗାନ କରିମୁ। ଆଉ ତାପରେ ସିଧା ଯାଇ ଭାଗୀରଥି ଛକ ଦେଇକରି କଚେରୀ ଛକକୁ ଯିମୁ। କଚେରୀ ଛକରେ ଆମର ସବୁ ଯବାନମାନଙ୍କ କ୍ୟାଣ୍ଡେଲ ଯେଉଁଟା ଶ୍ରଦ୍ଧାଞ୍ଜଳି ସେ ଜାଗାରେ ପ୍ରୋଗ୍ରାମ ଅଛେ। ସେନୁ ତାପରେ ଆମେ ସହର ପରିକ୍ରମା କରି କରି ଫେର ଇନକେ ଆସମୁ।